ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ମାନସୀ। ବର୍ତ୍ତମାନ ନଜର ପକାଇବା ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ହେଉଛି ପଶ୍ଚିମବଙ୍ଗ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ଶେଷ ଦିନ। ଏଥିପାଇଁ ଜୋରସୋରରେ ଚାଲିଛି ନିର୍ବାଚନୀ ପ୍ରଚାର। ଏହି ଅବସରରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ପ୍ରଚାର କରି ରୋଡ୍ ଶୋ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ଅବସରରେ ହଜାର ହଜାର ବିଜେପି କର୍ମୀ ଏବଂ ସମର୍ଥକ ପ୍ରଚାରରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଶାହା କହିଛନ୍ତି, ପଶ୍ଚିମବଙ୍ଗରେ ବିଜେପି 200ରୁ ଅଧିକ ଆସନରେ ବିଜୟୀ ହେବ। ସେହିଭଳି ଆସାମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବି ପ୍ରଚାର କରୁଛନ୍ତି। ଗତକାଲି ହଜାର ହଜାର ସମର୍ଥକଙ୍କ ମଧ୍ୟରେ ଦିଦି ରଣହୁଙ୍କାର ଦେଇଥିଲେ। ବିଜେପିକୁ ଟାର୍ଗେଟ ମଧ୍ୟ କରିଥିଲେ। ଆସନ୍ତା ଏପ୍ରିଲ 1ରେ ପଶ୍ଚିମବଙ୍ଗରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ମହାରାଷ୍ଟ୍ର ପରେ ଏବେ ଗୁଜରାଟରେ କରୋନା ମାମଲା ବୃଦ୍ଧି ପାଉଛି। ବର୍ତ୍ତମାନ ଅହମ୍ମଦାବାଦରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ 70 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ପଟିଆଲାର ନାଭି ଓପନ୍ ଜେଲ୍ରେ 40 ଜଣ ମହିଳା କଏଦୀ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଏବେ ସୁଦ୍ଧା ମୋଟ 47 କଏଦୀଙ୍କ କରୋନା ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିଛି। ସ୍ୱାସ୍ଥ୍ୟ ବିଭାଗ ମୁତାବକ ମହିଳା ୱାର୍ଡରୁ ନିୟମିତ ଭାବେ ନମୁନା ସଂଗ୍ରହ କରାଯାଉଛି ଏବଂ ପଜିଟିଭ୍ ଚିହ୍ନଟ ହେଉଥିବା ଅନ୍ତେବାସୀଙ୍କୁ ରାଜ୍ୟର ସ୍ୱତନ୍ତ୍ର କୋଭିଡ-19 ଜେଲ୍କୁ ସ୍ଥାନାନ୍ତର କରାଯାଉଛି। ଦେଶରେ ଜାରି ରହିଛି କରୋନା ଲହରୀ। ଆଜି 24 ଘଣ୍ଟାରେ ଦେଶର 56,200 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 271 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଟ୍ୱିଟ୍ କରି ସୂଚନା ଦେଇଛି। ନୂଆ ମାମଲାକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,20,95,855କୁ ବୃଦ୍ଧି ପାଇଛି। ସେହିପରି ବର୍ତ୍ତମାନ ସୁଦ୍ଧା ଦେଶରେ 1,13,93,021 ଜଣ ଲୋକ ସୁସ୍ଥ ହୋଇସାରିଲେଣି। 5,40,720ଟି ଆକ୍ଟିଭ୍ କେସ୍ ରହିଛି। ଅନ୍ୟପଟେ କରୋନା ସଂକ୍ରମିତ ହୋଇ 1,62,114 ଜଣ ପ୍ରାଣ ହରାଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁଯାୟୀ ମହାରାଷ୍ଟ୍ର, ପଞ୍ଜାବ, କେରଳ, କର୍ଣ୍ଣାଟକ, ଛତିଶଗଡ଼, ମଧ୍ୟପ୍ରଦେଶ, ତାମିଲନାଡୁ ଏବଂ ଗୁଜରାଟର 8ଟି ରାଜ୍ୟରୁ 86% ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ଏହି 8ଟି ରାଜ୍ୟରେ କରୋନା ମାମଲାକୁ ଦୃଷ୍ଟିରେ ରଖି ସେଠାକାର ରାଜ୍ୟ ସରକାର କଟକଣା କଡ଼ାକଡ଼ି କରିଛନ୍ତି। ଦିନକୁ ଦିନ ଅସହ୍ୟ ହେଲାଣି ତାତି। ରାଜଧାନୀ ଦିଲ୍ଲୀରେ ତାପମାତ୍ରା ସର୍ବାଧିକ 40.1 ଡିଗ୍ରୀ ସେଲସିୟସ ଛୁଇଁଛି, ଯାହାକି ମାର୍ଚ୍ଚ ମାସର ଦୀର୍ଘ 76 ବର୍ଷର ରେକର୍ଡ ଭାଙ୍ଗିଛି। ଭାରତୀୟ ପାଣିପାଗ ବିଭାଗ ଏହି ସୂଚନା ଦେଇଛି। ଆଇଏମ୍ଡିର ପ୍ରମୁଖ ଅଧିକାରୀ କୁଲଦୀପ ଶ୍ରୀବାସ୍ତବ କହିଛନ୍ତି, ସପ୍ତଜଙ୍ଗରେ ତାପମାତ୍ରା 40.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହାକି ସାମାନ୍ୟ ତାପମାତ୍ରାଠାରୁ 8% ଅଧିକ। ଅର୍ଥାତ୍ 32 ଡିଗ୍ରୀ ହେଉଛି ଦିଲ୍ଲୀର ସାମାନ୍ୟ ତାପମାତ୍ରା। 1945 ମସିହା ମାର୍ଚ୍ଚ 31ରେ ରାଜଧାନୀରେ ତାପମାତ୍ରା ସର୍ବାଧିକ 40.5 ଡିଗ୍ରୀ ରେକର୍ଡ କରାଯାଇଥିବା ବୋଲି ସେ କହିଛନ୍ତି। ତେବେ ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 20.6 ଡିଗ୍ରୀ ରେକର୍ଡ କରାଯାଇଥିବା ସୂଚନା ରହିଛି। କରୋନା କବଳରେ ନ୍ୟାସନାଲ କନଫରେନ୍ସିଂ ଅଧ୍ୟକ୍ଷ ତଥା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା। ଏନେଇ ଫାରୁକଙ୍କ ପୁଅ ଉମର ଅବଦୁଲ୍ଲା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିସହ ତାଙ୍କ ପରିବାରର ସମସ୍ତ ସଦସ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ସେ କହିଛନ୍ତି। ଗତ କିଛି ଦିନ ହେବ ଫାରୁକ ଅବଦୁଲ୍ଲା ସମ୍ପର୍କରେ ଆସିଥିବା ସମସ୍ତ ଲୋକଙ୍କୁ କୋଭିଡ ଟେଷ୍ଟ କରିନେବା ପାଇଁ ଉମର ପରାମର୍ଶ ଦେଇଛନ୍ତି। ମାର୍ଚ୍ଚ 2 ତାରିଖ ଦିନ କରୋନା ଟିକାର ପ୍ରଥମ ଡୋଜ୍ ନେଇଥିଲେ ଫାରୁକ ଅବଦୁଲ୍ଲା। ଫାରୁକଙ୍କ ସହ ତାଙ୍କ ପତ୍ନୀ ମଧ୍ୟ କରୋନା ଟିକା ନେଇଥିଲେ। ତେବେ ଟିକା ନେବାର 28 ଦିନ ମଧ୍ୟରେ ଫାରୁକ ଅବଦୁଲ୍ଲା କରୋନା ପଜିଟିଭ୍ ହୋଇଛନ୍ତି। ଆହୁରି କଠୋର ହେଲା କରୋନା କଟକଣା। ଏଣିକି ମାର୍କେଟ ଘଣ୍ଟାଏ ବିତାଇଲେ ଦେବାକୁ ପଡ଼ିବ 5 ଟଙ୍କା ଫାଇନ୍। ଯଦି ଘଣ୍ଟାରୁ ଅଧିକ ସମୟ ହୁଏ, ତେବେ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ବଢୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ବଜାରରେ ଭିଡ଼ ନିୟନ୍ତ୍ରଣ ପାଇଁ ଏଭଳି ନିଆରା ଉପାୟ ଆପଣେଇଛି ପ୍ରଶାସନ। ମହାରାଷ୍ଟ୍ରର ନାସିକରେ ଏହି ନୂଆ ନିୟମ ଜାରି କରାଯାଇଛି। ବଜାର ଭିତରକୁ ପ୍ରବେଶ କରିବା ପୂର୍ବରୁ ପ୍ରତିଟି ବ୍ୟକ୍ତି 5 ଟଙ୍କା ଦେଇ କୁପନ କିଣିବାକୁ ପଡ଼ିବ। ଏ କୁପନ ଧରି ବଜାରରେ ଜଣେ ବ୍ୟକ୍ତି ଏକ ଘଣ୍ଟାଏ ବିତାଇ ପାରିବ। ଯଦି ଡେଡଲାଇନ୍ ପାର ହୁଏ, ତେବେ ବ୍ୟକ୍ତିଙ୍କୁ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ବୋଲି ନାସିକ ମ୍ୟୁନିସିପାଲ କର୍ପୋରେସନ କଟକଣା ଜାରି କରିଛି। କେବଳ ସେତିକି ନୁହଁ, ପରିବା ଦୋକାନୀ ଏବଂ ତେଜରାତି ଦୋକାନୀଙ୍କ ପାଇଁ ମଧ୍ୟ ପାସ୍ର ବ୍ୟବସ୍ଥା ହୋଇଛି। ପ୍ରଶାସନଠାରୁ ପାସ୍ ନେଇ ସେମାନେ ବଜାରରେ ପ୍ରବେଶ କରିପାରିବେ। କରୋନା କବଳରେ କ୍ରିକେଟର ଇରଫାନ ପଠାନ। ଇରଫାନ ନିଜ ଟ୍ୱିଟର ପେଜ୍ରେ ଏହା ସେୟାର କରି କହିଛନ୍ତି। ସେ କହିଛନ୍ତି, ମୋଠାରେ କରୋନାର ଲକ୍ଷଣ ଦେଖାଦେବାରୁ ମୁଁ କୋଭିଡ ଟେଷ୍ଟ କରାଇଥିଲି। ରିପୋର୍ଟ ପଜିଟିଭ୍ ଆସିଛି। ତେବେ ଯେଉଁମାନେ ମୋ ସହ କଣ୍ଟାକ୍ଟରୁ ଆସିଛନ୍ତି, ସେମାନେ ଯଥାଶୀଘ୍ର ନିଜର ପରୀକ୍ଷା କରାଇ ନିଅନ୍ତୁ। ତେବେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ପାଳନ କରିବାକୁ ଲୋକଙ୍କୁ ସେ ନିବେଦନ କରିଛନ୍ତି। ନିକଟରେ ଖେଳାଯାଇଥିବା ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ ଟୁର୍ଣ୍ଣାମେଣ୍ଟର ଖେଳାଳିମାନେ କରୋନା ସଂକ୍ରମଣର ଶିକାର ହୋଇଛନ୍ତି। ଛତିଶଗଡ଼ ରାୟପୁରରେ ଖେଳାଯାଇଥିଲା ଏହି ଟୁର୍ଣ୍ଣାମେଣ୍ଟ। ଗୋଟିଏ ଓଭରରେ 6 ଛକା ମାରି କୀର୍ତ୍ତିମାନ କରିଛନ୍ତି ଶ୍ରୀଲଙ୍କା କ୍ରିକେଟର ଟିମ୍ର ଅଲରାଉଣ୍ଡର ଥିସାରା ପେରେରା। କଲମ୍ବୋ ନିକଟରେ ଚାଲିଥିବା ଏହି ଘରୋଇ ଟୁର୍ଣ୍ଣାମେଣ୍ଟରେ ପେରେରା ଏହି 6 ଛକା ମାରିଥିଲେ। ଏଥିସହ ସେ ପ୍ରଥମ ଶ୍ରୀଲଙ୍କା କ୍ରିକେଟର ଭାବେ କୌଣସି ଫର୍ମାଟରେ 6 ଛକା ବଲ୍ରେ 6 ଛକା ମାରିବାକୁ ରେକର୍ଡ ନିଜ ନାଁରେ କରିଛନ୍ତି। ଏହା ପୂର୍ବରୁ ପୂର୍ବତନ ଅଲରାଉଣ୍ଡର କୌଶଲ ବୀରେନ 2005ରେ 12 ବଲ୍ରେ ଅର୍ଦ୍ଧଶତକ ମାରିଥିଲେ। ଏହି ମ୍ୟାଚ୍ରେ ପରେର ପ୍ରଥମ ତିନୋଟି ବଲ୍ରେ ଆଟାକ୍ କରିନଥିଲେ, କିନ୍ତୁ ପରବର୍ତ୍ତୀ 10 ବଲ୍ରେ 8 ଛକା ମାରି ଅର୍ଦ୍ଧଶତକ ପୂରଣ କରିଥିଲେ। ପରେ ଦିଲନ କୋରେଙ୍କ ଗୋଟିଏ ଓଭରରେ ହିଁ ଏହି 6 ଛକା ମାରିଥିଲେ। ଦିଲନ ମ୍ୟାଚ୍ର 4 ଓଭର ବୋଲିଂ କରି 73 ରନ୍ ବ୍ୟୟ କରିଥିଲେ। ପ୍ରଥମ ଥର ପାଇଁ ଏକାଠି ସ୍କ୍ରିନ୍ ସେୟାର କରିବେ ଅଭିନେତ୍ରୀ କୃତି ସାନନ ଓ ଉରି ଫେମ୍ ଅଭିନେତା ଭିକି କୌଶଲ। ଏ ଦୁହିଁଙ୍କୁ ଏକାଠି ବଡ଼ ପରଦାରେ ଦେଖିବାକୁ ମିଳିବ। 2001ରେ ରିଲିଜ୍ ହୋଇଥିବା ରୋମାଣ୍ଟିକ୍ ଫିଲ୍ମ ଫରହାନା ହେ ତେରେ ଦିଲ୍ ମେର ରିମେକ୍ ଉଭୟ ନଜର ଆସିବେ। ଏହି ରିମେକ୍ ଫିଲ୍ମର ଲିଡ୍ ରୋଲ୍ ପାଇଁ କୃତି ଗ୍ରୀନ୍ ସିଗ୍ନାଲ ଦେଇଥିବା ବେଳେ ଭିକି ମଧ୍ୟ ଏହାକୁ ହଁ କରିଛନ୍ତି। ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ରବି ଉଦୟକର, ଯାହାକି 2001ର ରିଲିଜ୍ ହୋଇଥିବା ସୁପରହିଟ୍ ଫିଲ୍ମ ଫରହାନା ହେ ତେରେ ଦିଲ୍ ମେର ଲିଡ୍ ରୋଲ୍ରେ ଦିଆ ମିର୍ଜା ଓ ଆର୍ ମାଧବନ ଥିଲେ। ଅନ୍ୟ ପ୍ରମୁଖ ଭୂମିକାରେ ସୈଫ ଅଲି ଖାନ ଓ ଅନୁପମ ଖେରଙ୍କୁ ଦେଖିବାକୁ ମିଳିଥିଲା। ଫିଲ୍ମଟି ସେତେବେଳେ ବକ୍ସ ଅଫିସରେ ଜବରଦସ୍ତ ହିଟ୍ ପ୍ରମାଣିତ ହୋଇଥିଲା। ଚର୍ଚ୍ଚାରେ ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାରଙ୍କ ଅପକମିଂ ଫିଲ୍ମ ଅତରଙ୍ଗୀ। ଅକ୍ଷୟ ତାଙ୍କ ଫ୍ୟାନ୍ସମାନଙ୍କ ସହ ଏକ ନୂଆ ଲୁକ୍ ମଧ୍ୟ ସେୟାର କରିଛନ୍ତି, ଯାହା ତାଙ୍କ ଫ୍ୟାନ୍ସମାନଙ୍କୁ ଖୁବ୍ ପସନ୍ଦ ଆସୁଛି। ଅକ୍ଷୟ କୁମାର ଯେଉଁ ଫଟୋ ସେୟାର କରିଛନ୍ତି, ସେଥିରେ ସେ ଏକ ଯାଦୁଗର ଭୂମିକାରେ ନଜର ଆସିଛନ୍ତି। ଅକ୍ଷୟ କୁମାରଙ୍କ ପ୍ରଥମ ଥର ପାଇଁ ଏହି ଫିଲ୍ମରେ ଅଭିନେତ୍ରୀ ସାରା ଅଲି ଖାନ ଏବଂ ସାଉଥ ଅଭିନେତା ଧନୁଷଙ୍କ ସହ କାମ କରିବାକୁ ଦେଖିବାକୁ ମିଳିଛି। ଅତରଙ୍ଗୀରେ କାହାଣୀ ହିମାଂଶୁ ଶର୍ମା ଲେଖିଥିବା ବେଳେ ଫିଲ୍ମର ଗୀତ ଇର୍ଶାଦ କାମିଲ ଲେଖିଛନ୍ତି। ଏ ଫିଲ୍ମ ଚଳିତ ବର୍ଷ ଅଗଷ୍ଟ 6ରେ ମୁକ୍ତିଲାଭ କରିବ। ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।